ଲଙ୍କାକାଣ୍ଡ ପରେ ଶ୍ରୀମନ୍ଦିର ଯାଇ ଘଟଣାର ସମୀକ୍ଷା କଲେ ଡିଜିପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସିସିଟିଭି ଭିଜୁଆଲ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। କାଲି ସୁଦ୍ଧା ଆମିକସ୍ କ୍ୟୁରିଙ୍କୁ ଦିଆଯିବ ରିପୋର୍ଟ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାରେ ଶୁଣାଣି। ପ୍ରକଳ୍ପର ଜଳଧାରଣା କ୍ଷମତା ବୃଦ୍ଧି ବେଳେ ବ୍ୟାକ୍ ୱାଟର ସମ୍ପର୍କରେ ଅନୁଧ୍ୟାନ ହୋଇଥିଲା କି ନାହିଁ ଜଣାଇବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଆସନ୍ତାକାଲି ପୁଣି ଶୁଣାଣି। ଦାମୋଦର ରାଉତଙ୍କ ସମ୍ଭାବ୍ୟ ନୂଆ ଦଳରେ ସାମିଲ ପ୍ରସଙ୍ଗ। ପ୍ରଫୁଲ୍ଲ ଘଡ଼େଇ କହିଲେ, ମୋର କୌଣସି ଦଳରେ ସାମିଲ ହେବାର ନାହିଁ, ଆଉ ନିର୍ବାଚନ ଲଢ଼ିବାକୁ ଚାହୁଁନି। କଂଗ୍ରେସର ଓଡ଼ିଶା ଜାଗରଣ ଯାତ୍ରା ଆରମ୍ଭ। ବସ୍ରେ ବୁଲି ସାରା ରାଜ୍ୟରେ ଲୋକଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ। ବାଲେଶ୍ୱର ଅଭିମୁଖେ ପିସିସି ଟିମ୍ର ଯାତ୍ରା। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର କ୍ୟାଡର ପୁନର୍ଗଠନ ଦାବିକୁ ମାନିଲେ ରାଜ୍ୟ ସରକାର। 2800 ଗ୍ରେଡ୍ ପେକୁ ପରୋକ୍ଷରେ ମାନିଥିବା ସୂଚନା। କ୍ୟାଡର ପୁନର୍ଗଠନ ଦ୍ୱାରା ଉପକୃତ ହେବେ 72,000 ଶିକ୍ଷକ। ଏବଂ ଡେବ୍ୟୁ ମ୍ୟାଚ୍ରେ ପୃଥ୍ୱୀ ଶଙ୍କ ଦମଦାର ଶତକ। ରାଜକୋଟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପୂଜାରାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ।